ଆଜି ଜାନୁଆରୀ 26, 2025। ତ ଫ୍ରେଣ୍ଡସ୍, 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ 6ଟା 15ରେ ପୁଅକୁ ଛାଡ଼ିକି ଆସିଛି। ଏବେ ବାହାରେ ହିଁ ଟିକେ ଚାଲୁଛି। କଥା କହି ହେଉନି ଫ୍ରେଣ୍ଡ, ମୋ ତଣ୍ଟି ବହୁତ ଜାମ୍ ଅଛି। ଜ୍ୱର ତ ଛାଡ଼ି ଯାଇଛି, କିନ୍ତୁ ଏବେ କାଶ ହେଉଛି ଆଉ କାଶରେ ବହୁତ ବ୍ଲଡ଼ ଆସିଯାଉଛି। ପାଣି ଟିକେ ପିଇ ପାରୁନି, ବହୁତ କଷ୍ଟ ହେଉଛି। ତଣ୍ଟି ତ ବହୁତ ଜୋରରେ ଦରଜ ହେଉଛି, କଥା କହିଲା ବେଳକୁ ବି କଷ୍ଟ ହେଉଛି, ଜଣା ବି ପଡ଼ୁଥିବ। ତ ଫ୍ରେଣ୍ଡସ୍, ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଆମେମାନେ ସମସ୍ତେ ଜାଣିଛେ, 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନର ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକର ଗୋଟିଏ ଟିମ୍ ଗଠନ କରି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆଇନ ପ୍ରଣୟନ କରିଥିଲେ। ତ ସେହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛେ। ତ ଫ୍ରେଣ୍ଡସ୍, ମୋ ପୁଅ ଆଜି ଏତେ ଏକ୍ସାଇଟମେଣ୍ଟ ଥିଲା କି ସ୍କୁଲ ଦିନ ଗୁଡ଼ାକରେ ମୁଁ ତାକୁ ଉଠାଏ ଆଉ ସବୁଦିନ 6:30ରେ ସିଏ ଉଠିଯାଏ। ବହୁତ ଲେଟ୍ କରିକି ଉଠେ, 6:30ରେ ଯାଇକି ଉଠେ। ତାପରେ ମୁଁ ତାକୁ ଜବରଦସ୍ତି ଖା ପିନ୍ଧ କହିକି ନେଇକି ସ୍କୁଲ ଛାଡ଼େ। କିନ୍ତୁ ଫ୍ରେଣ୍ଡସ୍, ସେ ଆଜି 5ଟାରୁ ମୋତେ ଉଠଉଛି। ସେ ପ୍ୟାରେଡ଼ରେ ଭାଗ ନେଇଛି ବୋଲିକି ସେତିକି ଏକ୍ସାଇଟମେଣ୍ଟ ଥିଲା। ତ ଫ୍ରେଣ୍ଡସ୍, କଥା କହି ହେଉନି ଆଜି ଠିକ୍ରେ, ତେଣୁ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।